Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ତା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରଟି ଅଛି, ତାକୁ ବି ଏ ଭିଡ଼ିଓଟିକୁ ବି ସେୟାର କରିଦେବେ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଥିରେ କି ସମସ୍ତ ଅପଡ଼େଟ୍, ଯାହା ବି ଅପଡ଼େଟ୍ ଦିଆହେବ, ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଦେଖୁଥିବେ କି ପେନସନରେ ଇଏ ଯେଉଁ ନୋଟିସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି କି ପେନସନରେ ବହୁତ ବଡ଼ ପରିବର୍ତ୍ତନ, ଯାହାକି ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଥିରେ କି ପେନସନରେ ବଡ଼ ପରିବର୍ତ୍ତନ ହେଉଛି। ଏଇଠି ଦେଖିପାରୁଥିବେ, ଇଏ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଥିରେ କି Ministry of Personnel and PG and Pension Department of Pension and Pensionary Welfare, ଯେଉଁ ପେନସନ୍ ଯେଉଁ ଅଛି ଡିପାର୍ଟମେଣ୍ଟ ଅଛି, PG and Pension Department and Pension Welfare ଯେଉଁ ଅଛି, ଥାର୍ଡ଼ ଫ୍ଲୋର୍, ଲୋକନାୟକ ଭବନ, ଖାନ ମାର୍କେଟ, ନ୍ୟୁ ଦିଲ୍ଲୀ। ଏଠି ଡେଟ୍ ଦେଖିପାରୁଥିବେ, 18/10/2024ର ଏ ନୋଟିସଟି, 18/2024ର। ଅଫିସ୍ ମେମୋରାଣ୍ଡମ୍ ଯେଉଁ ଅଛି, ଯେଉଁଠି ଦେଖିପାରୁଥିବେ, ବିଷୟ ସବଜେକ୍ଟରେ ଲେଖା ହେଇଛି "Condition for grant of additional pension", additional pension ଦିଆଯିବ to the retired central government civil employee। ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟି ଅଛନ୍ତି, ଯଦି କହିବା ଯେଉଁମାନେ ଚାକିରି କାର୍ଯ୍ୟକାଳରୁ ରିଟାୟାର୍ଡ଼ ନେଇଛନ୍ତି, ସେଇମାନଙ୍କ ପାଇଁ ଆଡ଼ିସନାଲ୍ ପେନସନ୍ ସରକାର ଘୋଷଣା କରିଛନ୍ତି, ଯେଉଁଥିରେ କି condition of grant additional pension government civil employee ଯେଉଁମାନେ ଅଛନ୍ତି cover under Central Civil Service Pension Rule, ଯେଉଁ ରୁଲ୍ ଅଛି 2021 ଯେଉଁ ରିଗାର୍ଡ଼ିଂ ଅଛି, ସେଇ 2021 ପେନସନ୍ ରୁଲ୍ ଯେଉଁ ସିଭିଲ୍ ସର୍ଭିସ୍, ଯେଉଁମାନେ ସିଭିଲ୍ ସର୍ଭିସ୍ ଏମ୍ପ୍ଲୟି ମାନେ କଭର୍ କରୁଛନ୍ତି, କଭର୍ କରିବେ। ଯଦି ଏଠି ଦେଖିବା, the undersigned is directed to say that as per the provision of sub rule 6, ଯେଉଁ ସିକ୍ସ ରୁଲ୍ 6 ଅଛି, rule 44 of CCS pension, ଯେଉଁ CCS pension ଅଛି ରୁଲ୍ 2021ରେ ଯେଉଁ CCS pension ଥିଲା, ଯେଉଁଟାକି ରୁଲ୍ 6 ଆଉ ଯେଉଁ ଗୋଟେ ଅଛି ରୁଲ୍ 44, ଏଇ ଦୁଇଟାଙ୍କୁ ରୁଲ୍ ଫଲୋ କରିକି, as well rule 40 49 2A of CCS pension rule 1972, after completion of 8 years, 88 years of age or above by retired government servant, ଯେଉଁମାନେ 80 ବର୍ଷ କମ୍ପ୍ଲିଟ୍ କରିଥିବେ, 80 ବର୍ଷ କମ୍ପ୍ଲିଟ୍ କରିଥିବେ, ବେସିକାଲି ସିଭିଲ୍ ସର୍ଭିସ୍ ଯେଉଁମାନେ, ସିଭିଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, 80 ବର୍ଷ କମ୍ପ୍ଲିଟ୍ କରିଥିବେ ଅଫ୍ ଏଜ୍, ଯେଉଁମାନଙ୍କର 80 ବର୍ଷ ପ୍ଲସ୍ ହେଇଥିବ, ଏଜ୍ ହେଇଥିବ, ବାଇ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରିଟାୟାର୍ଡ଼ ନେଇଛନ୍ତି, in additional to a pension, additional pension ଦିଆଯିବ, or a compassionate allowance admissible under the rules, additional pension or additional compassion allowance shall be payable. ତାଙ୍କୁ ଆଡ଼ିସନାଲ୍ କମ୍ପାସନେଟ୍ ଆଲାଉନ୍ସ ଦିଆଯିବ retired government servant in the following manner. ଏଇ ଯେଉଁ ମ୍ୟାନର୍ ଅଛି ବା ଏଇ ଯେଉଁ ରୁଲ୍ ଅଛି, ଏଇ ରୁଲ୍ ଅନୁଯାୟୀ ସେମାନଙ୍କୁ ଆଡ଼ିସନାଲ୍ ପେନସନ୍ ଦିଆଯିବ, ଯେଉଁଥିରେ କି ଏଠି ଦେଖିପାରୁଥିବେ 80ରୁ 80 ବର୍ଷ ଲେସ୍ ଦେନ୍ 85, 80ରୁ 85 ଭିତରେ ଯେଉଁମାନେ ରହିଲେ, ଆଡ଼ିସନାଲ୍ ପେନସନ୍ ଆଉ ଆଡ଼ିସନାଲ୍ କମ୍ପାସନେଟ୍ ଆଲାଉନ୍ସ ଦେଖିବେ, 20% basic pension or compassionate allowance, 20 basic ପେନସନ୍ର 20% ଦିଆଯିବ। ତା ସହିତ ଫ୍ରମ୍ 85ରୁ 90 ଇୟର୍ ଯେଉଁମାନଙ୍କର ଏଜ୍ ହେଇଥିବ, ସେଇମାନଙ୍କୁ 30% of basic pension, ମାନେ ଯେଉଁ ପେନସନ୍ର 30% ବେସିକ୍ ଦିଆଯିବ, ଯେଉଁଥିରେ କି ତା ସହିତ କମ୍ପାସନେଟ୍ ଆଲାଉନ୍ସ ବି ଦିଆଯିବ। 90ରୁ 95 ଯେଉଁମାନେ, ସେମାନଙ୍କର 40% ବେସିକ୍ ପେନସନ୍, ପେନସନ୍ର 40%। ଏଠି ଆପଣଙ୍କର ଯେଉଁମାନେ 95ରୁ 100 ଅଛି, ସେଇଟା ବେସିକ୍ ପେନସନ୍ର 50% ଦିଆଯିବ। ଆଉ ଯେଉଁମାନେ 100 ପ୍ଲସ୍ କରିସାରିଲେଣି, ମାନେ 100 ପ୍ଲସ୍ ଇୟର୍ ଯେଉଁମାନଙ୍କର ହେଲାଣି, ସେମାନେ 100%, ମାନେ ବେସିକ୍ ପେନସନ୍ ଯେତିକି ମିଳୁଛି ତା'ର 100% ଦିଆଯିବ। ଯେଉଁଥିରେ କି ଏଠି ଦେଖିପାରୁଥିବେ, the additional pension or additional compassionate allowance shall be payable from first day of the calendar month in which it falls due. For example, a pensioner born 20 August 1942 shall be eligible for additional pension at the rate of 20% of the basic pension with effect from 1 August 2022. ଧରିନିଅ ଗୋଟେ ପେନସନର 20 ଅଗଷ୍ଟ 1942ରେ ସିଏ ଜନ୍ମଗ୍ରହଣ କରିଛି। ଯଦି ସେ ରିଟାୟାର୍ଡ଼ ନିଅନ୍ତି ବା at the rate of 20% of the basic pension, ଏଇ ଯେଉଁ 20% ଯଦି ସେମାନେ ପାଇବେ, ତାଙ୍କୁ 1 ଅଗଷ୍ଟ 2022 ଠାରୁ, ଯେହେତୁ ଏଇଟା ଆପଣଙ୍କର 20 ଅଗଷ୍ଟ 1942ରେ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଥାଏ, ଏଠି କହିଛି ଫାଷ୍ଟ ମନ୍ଥ, କ୍ୟାଲେଣ୍ଡରର ପ୍ରଥମ ମାସ, ମାନେ ପ୍ରଥମ ଦିନ, ସେଇ ଏଇଟା ଦେଖୁପାରୁଥିବେ ଅଗଷ୍ଟ ମାସ, ଏଇଟା ବି ସେଇ 1 ଅଗଷ୍ଟ 2022ରେ ସେମାନଙ୍କୁ ମିଳିବ 20% allowance. A pensioner born on August 1, 1942 shall be also be eligible for additional pension at the rate 20% of the basic pension with effect from 1st August 2022.
ଏଇଟା ଆପଣଙ୍କର ଯେଉଁ 20 ଅଗଷ୍ଟରେ ଯଦି ଜନ୍ମଗ୍ରହଣ କରୁଛନ୍ତି, 1 ଅଗଷ୍ଟରେ ପାଇବାକୁ ଆପଣ ହକଦାର। All minister, department and pension distributing authorities, bank and request that the above pension of Central Civil Service, ଯେଉଁମାନେ CCS ଯେଉଁଟା କୁହାହେଉଛି, Central Civil Service Pension Rule 2021 may be brought to the notice of all concerned for compliance. ଆପଣଙ୍କର ଏଇଠି ଦେଖିପାରୁଥିବେ, ଅଣ୍ଡର ସେକ୍ରେଟାରୀ ବି ସାଇନ୍ ମାରିଛନ୍ତି ଯେଉଁ ମଧୁ ମାନକୋଟିଆ। ଅଲ୍ the minister ଆଉ ଡିପାର୍ଟମେଣ୍ଟ ଅର୍ଗାନାଇଜେସନ୍ କତିକି ଯାଇଛି, ଟୁ ପଠାଯାଇଛି ଆଜ୍ ପର୍ ଷ୍ଟାଣ୍ଡାର୍ଡ଼ ଲିଷ୍ଟ। ତେଣୁକରି ଇଏ ଯେଉଁ ରୁଲ୍ ଅଛି, ଯେଉଁମାନେ ସିଭିଲ୍ ସର୍ଭିସ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ଏଇ ଯେଉଁ ମେମୋରାଣ୍ଡମ୍ ଅଛି ବା ଏଇ ଯେଉଁ ରୁଲ୍ ଅଛି, ଏଇ ରୁଲ୍ ଅନୁଯାୟୀ ସେମାନଙ୍କର ପେନସନର 20%, 30%, 40%, 50% pension, additional pension ଦିଆଯିବ। ଏତିକି ଥିଲା ଇନଫର୍ମେସନ୍। Thank you.